ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଗଛ ସାମ୍ନାରେ ଠିଆ ଉଠିଯିବେ।
ସମ୍ବଲପୁର ପତାପାଲି ଗାଁରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ବିଶ୍ୱ ପରିବେଶ ଦିବସ ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ମା ପାଇଁ ଗଛଟିଏର ଦ୍ୱିତୀୟ ସଂସ୍କରଣ। ଏହି ଅବସରରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମମାନଙ୍କର ଅତି ଆଦରଣୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତିରେ ସମ୍ବଲପୁର ଫରେଷ୍ଟ ଡିଭିଜନ ତରଫରୁ ଆଜି ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଇଏ ଗଛ ଲଗେଇବା କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛି। ଏକ ସବୁଜ ସମ୍ବଲପୁର, ଏକ ସବୁଜ ଓଡ଼ିଶା ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାର ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବ। ଧନ୍ୟବାଦ।
ତେବେ ଗତବର୍ଷ ପର୍ଯ୍ୟାବରଣ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନିଜ ମାଙ୍କ ନାଁରେ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ହୋଇଥିଲା। ସେହି କ୍ରମରେ ସମ୍ବଲପୁରରେ 1 ଲକ୍ଷ ଗଛ ଲଗାଇବା ଲକ୍ଷ୍ୟ ପାଇଁ ଜିଲ୍ଲା ପ୍ରଶାସନ ସହ ସ୍କୁଲ, କଲେଜ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂଗଠନକୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି।
ଗଛ ଲଗେଇବା ଗୋଟେ ବଡ଼ ପବିତ୍ର କାମ। ଗତ ବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ ଦେଇଥିଲେ ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗେଇବା ପାଇଁ, ଏକ ପେଡ଼ ମାଁ କେ ନାମ। ଏଇ ବର୍ଷ ଜୁନ 5ରେ ବି ଏକ ପେଡ଼ ମାଁ କେ ନାମ 2.0 ଆରମ୍ଭ ହେଇଛି। ମୁଁ ଗତ ଦିନରେ ସମ୍ବଲପୁରରେ ଗୋଟେ ଆହ୍ୱାନ ଦେଇକି ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ପୁରା କରିବା ପାଇଁ ହେଲେ ଦେଶରେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ମୁଁ କହିଥିଲି ଯେ ସମ୍ବଲପୁରରେ ହିଁ ଆମେ 1 ଲକ୍ଷ ଗଛ ଲଗେଇବା। ବିଭିନ୍ନ ସ୍କୁଲ, କଲେଜ, ସାମାଜିକ ସଂଗଠନ, ଯୁବକ ସଂଘ, ପୂଜା କମିଟି, ଶୀତଳ ଷଷ୍ଠୀ କମିଟି, ମନ୍ଦିର କମିଟି, ମହିଳା ସମିତି, ମହିଳା ସଂଗଠନ, ବ୍ୟବସାୟିକ ସଂଗଠନ, ବିଭିନ୍ନ ସରକାରୀ ଅଫିସ, ସରକାରୀ କର୍ମଚାରୀ, ସ୍ୱୟଂସେବୀ ସଂଗଠନ ସମସ୍ତେ ମିଶିକି ଆନ୍ଦୋଳନରେ ଯୋଗ ଦେବା। ଆଜି ଏଇଟା ଗୋଟେ ଷ୍ଟେପ୍ ଆମେ ଏଠି ସମ୍ବଲପୁରରେ ଆରମ୍ଭ କଲେ। ସାମ୍ବାଦିକମାନଙ୍କର ବି ଦାୟିତ୍ୱ ଅଛି ୟାକୁ ନେଇକି ସଚେତନତା ତିଆରି କରିବା। ଦଳ ମତ ନିର୍ବିଶେଷରେ ସମ୍ବଲପୁରକୁ, ଆମ ରାଜ୍ୟକୁ, ଆମ ଦେଶକୁ ନେଟ୍ ଜିରୋ ଆଡ଼କୁ ନେବା ପାଇଁ ଏକ ମହତ୍ୱାକାଂକ୍ଷୀ ଆନ୍ଦୋଳନ। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲରେ ଏ କଥାକୁ ଉଲ୍ଲେଖ ଅଛି। ଆମର ନ୍ୟାସନାଲ ଏଜୁକେସନ ପଲିସି 2020 ଏ କଥାକୁ ଉଲ୍ଲେଖ ଅଛି ଯେ ପିଲାମାନଙ୍କ ଭିତରେ ପ୍ରକୃତି ପ୍ରତି ମନୋଭାବନା ବଢ଼େଇବା, ଆସକ୍ତି ବଢ଼େଇବା, ଧରତୀ ପ୍ରତି, ପୃଥିବୀ ପ୍ରତି ଆସକ୍ତି ବଢ଼େଇବା, ଏଇଟା ଆମର ଗୋଟେ ପାଠ୍ୟକ୍ରମର ଅଂଶ ବିଶେଷ। ମୋର ପାଇଁ ଆଜି ବଡ଼ ସୌଭାଗ୍ୟ ଦିନ, ଯେଉଁ କଥାକୁ ମୁଁ ଗତ ପ୍ରବାସ ସମୟରେ କହିକି ଯାଇଥିଲି, ଆଜି ସମ୍ବଲପୁରର ନାଗରିକମାନଙ୍କ ତରଫରୁ, ବିଶେଷ କରିକି ଯୁବକମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏମାନଙ୍କ ସାଙ୍ଗେ ମିଶିକି ଏଇଠି ଆଜି ଦିନରେ 10,000 ଗଛ ଲଗେଇବାର ଗୋଟିଏ ଶ୍ରୀଗଣେଶ ସେଠି ଆରମ୍ଭ କରାଗଲା। ଗତକାଲି ପବିତ୍ର ରଥଯାତ୍ରା ଯାଇଛି। ଜୁଲାଇ ଅଗଷ୍ଟ ଭିତରେ ଏ ଗଛକୁ ଲଗେଇବାର ବଡ଼ ଜନ ଆନ୍ଦୋଳନ କରିବା, ଏଇଟା ଆମର ଆବଶ୍ୟକତା ଅଛି। ମୁଁ ଆଜି ଖୁସି, ଏତେ ସକାଳୁ ଏତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ହଜାର ହଜାର ନାଗରିକମାନେ, ଯୁବକମାନେ ଆସିକି, ମା ମାନେ ଆସିକି ଗାଁରେ ବାହାରିକି, ସହରରୁ ବାହାରିକି ଗଛ ଲଗେଇବା କାର୍ଯ୍ୟକ୍ରମ ଯୋଗ ଦେଲେ।
ସ୍କୁଲ ଓ କଲେଜ ପରିବେଶ ଏନଭାୟରନମେଣ୍ଟ
ଏଇଥର ଯେଉଁ ନୂଆ ପାଠ୍ୟପୁସ୍ତକ ଆରମ୍ଭ ହେଇଛି NEP ଅନୁଯାୟୀ, ସେଥିରେ ସଷ୍ଟେନେବିଲିଟି ଗୋଟିଏ ପ୍ରମୁଖ ବିଷୟ ହେଇଛି। ପର୍ଯ୍ୟାବରଣ ସନ୍ତୁଳନ ଗୋଟିଏ ପ୍ରମୁଖ ବିଷୟ ହେଇଛି। ଆଗରୁ ବି ଥିଲା, କିନ୍ତୁ ଏହାକୁ ଆହୁରି ମୁଖର କରିବା ପାଇଁ ପାଠ୍ୟକ୍ରମର ଅଂଶବିଶେଷ କରାଯାଉଛି।